ପତି ମୋ ପେଟ କାଟୁଛି, ମୁଁ ତେଲ ପକେଇ ଦେଇଛି ପେଟରେ।
କଣ ପେଟରେ କଣ ଗଡ଼ବଡ଼ ହେଲା? କେ ନ ଛାଡ଼ିଲେ ଯାଇକି ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ। କଣ ହେଲା? ଏ ଦେଖିଲ ଚନ୍ଦ୍ରଗ୍ରହଣ କେମିତି ଲାଗୁଛି, ଦେଖିଲ ନା?
ସେତେବେଳେ ଦେଖିଥିଲେ ପୁରା ଖାଇ ଦେଇଥିଲା।
ପୁରା ଖାଇଦିଆ ନା, ଏବେ ଛାଡ଼ି ଛାଡ଼ି ଯାଉଛି।
ନାଇଁ, ସେତେବେଳେ ରାହୁ ନା ପୁରା ଗାଧେଇବ।
ଯେମିତି ଲୋକମାନେ ଯେବେ ଗାଧଉଛନ୍ତି, ଗାଧେଇବା କଥା ନୁହଁ।
କମ୍ବଳ ଘୋଡ଼ିଉନି।
କମ୍ବଳ ଘୋଡ଼ି ହଉନାହାନ୍ତି, କହୁଛନ୍ତି ଗରମ ଲାଗୁଛି। ଜର ହେଲେ ସେ ହଉଛି ଶୀତ ଲାଗି ଅଧିକ ଗରମ। କଣ ଲାଗୁଛି ଏ ପୁଅ?
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି ପୁରା ମର୍ଣ୍ଣିଂରୁ, ପୁରା ସକାଳ ହେଇନି। ମୁଁ ଦେଖେଇ ଦେଉଛି ବାହାରର ଭ୍ୟୁଟା, ମାନେ ସୂର୍ଯ୍ୟ ଉଦୟ ହେଇନାହାନ୍ତି, ଦେଖିପାରୁଥିବେ ରାତି ଅଛି। ଓକେ, ନାମ ବିର ସାଉଣ୍ଡ ଆସୁଥିବ, ନାମ ହେଉଛି ଗାଁରେ, ତ ସାଉଣ୍ଡ ଆସୁଥିବ ମର୍ଣ୍ଣିଂରୁ। ଆକ୍ଚୁଆଲି ଆଜି ହେଉଛି ଗ୍ରହଣ ଲାଗୁଛି। ଓକେ, ଯେଉଁଟାକି ମୁଁ କାଲି ପ୍ରିଭିୟସ୍ ବ୍ଲଗ୍ରେ ଏଣ୍ଡିଂରେ କହୁଥିଲି। ସକାଳୁ ଉଠିକି, ସକାଳୁ ମାନେ ରାତିରୁ ଉଠିକି ନିତ୍ୟକ୍ରମ ସାରିକି ପ୍ରଭୁଙ୍କର ପୂଜା ବି ଶେଷ କରିସାରିଲେଣି। ଦେଖିପାରୁଥିବେ ଚତୁର୍ଦ୍ଧା ମୂର୍ତ୍ତିକୁ। ଓକେ, ଆଜି ପ୍ରଭୁ କେମିତି ଦେଖାଯାଉଛନ୍ତି କମେଣ୍ଟ କରି କୁହ। ପୁରା ସକାଳ 4ଟା ରାତିରେ ପ୍ରଭୁ ଆଜି ପୂଜା, 4ଟା 5ଟା ରାତିରେ ପୁରା ପୂଜା ସରିଲାଣି ପ୍ରଭୁଙ୍କର। କେମିତି ଦେଖାଯାଉଛନ୍ତି ଧଳା ପାଟରେ, ୱାଓ। ଆଉ ପ୍ରସାଦ ବି ଲାଗିଯାଇଛି ଆଜି, ଲାଗିଛି ତାପରେ ସୁଜିର ହାଲୁଆ ଟାଇପ୍ର ହେଇଛି, ମିଠା ହାଲୁଆ। ତ ଆଜି ପୂଜା ହେଇସାରିଛି ପ୍ରଭୁଙ୍କ ପାଖରେ। କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରି କୁହ। ତ ତଳ ଘରେ ସେମାନେ ମାନେ ଘର ସାରା ପୂଜା ସରିଲାଣି, ସବୁଆଡ଼େ ଗାଁରେ ସବୁଆଡ଼େ ବି ପୂଜା ସରିଲାଣି। ନାମ ଯେତେବେଳେ ପୂଜା ସରିଲା, ଆମର ଏଠି ପୂଜା ସେତେବେଳେ ସରିଲା। ତ ତଳେ ସବୁ ରୋଷେଇ ଫୋଷେଇ ନା କ'ଣ ପ୍ରିପାରେସନ୍ କରୁଛନ୍ତି, କାହିଁକି ନା ଆଉ ଦିନ ସାରା ନାହିଁ, ରୋଷେଇ କରିବାଟା ନିୟମ ନା ଏମିତି କ'ଣ ଅଛି। ତ ତେଣୁକରି ବର୍ତ୍ତମାନ ସବୁ ମର୍ଣ୍ଣିଂରୁ ଉଠିକି ସବୁ ଯିଏ ଯାହା କାମରେ ସବୁ ବ୍ୟସ୍ତ। ମୁଁ ମଧ୍ୟ ଉଠିକି ପ୍ରଭୁଙ୍କର ପୂଜା ବି ସାରି ଦେଇଛି। ତାପରେ ତାର ଦେଖିବା କ'ଣ ହେଉଛି ଦିନ ସାରା କ'ଣ ନାହିଁ। ଗ୍ରହଣ ତ ଲାଗିବ, ପ୍ରଳୟ ଲାଗୁଛି। ଚନ୍ଦ୍ରଗ୍ରହଣଟା ଆକ୍ଚୁଆଲି ଦିନରେ ଲାଗେ, ସେ ରାତିରେ ଲାଗିବା କଥା, ବଟ୍ ଦିନରେ ଲାଗୁଛି ମାନେ କେତେବେଳେ କେଉଁ ପାଞ୍ଜି ତିଥି ହିସାବରେ ପଡ଼େ। ଆଉ କ'ଣ ହେଉଛି କ'ଣ ନାହିଁ ଆଗକୁ ତାର ଦେଖିବା। ଆଉ ଛାତକୁ ଆସିଥିଲି, ଏଇଟା ଦେଖି ପ୍ରଭୁଙ୍କର ସବୁ କପଡ଼ା ଗୁଡ଼ାକ ସବୁ ସଫା କରି ଶୁଖିବା ପାଇଁ। ତ ମାନେ ନାମ ବି ପୂଜା ହେବାରେ ଲାଗିଛି, ଶେଷ ହେବାରେ ଶେଷ ପୂଜା ଲାଗିଛି। ତାପରେ ଗଲେ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଦେଖ, ଆଜି ନା ଚନ୍ଦ୍ର ଗ୍ରହଣ ନା, ତ ଦେଖ କେମିତି ଦେଖାଯାଉଛନ୍ତି ମହାପ୍ରଭୁ। ଚନ୍ଦ୍ର ଦେବତା କେମିତି ଦେଖା, ପୁରା ଲାଲ ଦେଖାଯାଉଛି, ଦେଖିପାରୁଥିବେ ନା? ତ ଏଇଭଳି କିଛି ଦେଖାଯାଉଛି। ଏପଟ ସାଇଡ଼ ସୂର୍ଯ୍ୟ ଉଦୟ ହେବାର ହେଇନି, ବଟ୍ ଆରମ୍ଭ ହେଇଯିବ, କାହିଁକିନା 5:30 ହେଲାଣି ନା, ହେଇଯିବ। ତ ଚାଲ ତଳେ ଯାଇ ସେମାନେ କ'ଣ କରୁଛନ୍ତି ମୁଁ ଦେଖାଉଛି, ଚାଲ। ସକାଳୁ ରାତିରେ କ'ଣ ଚାଲିଛି କ'ଣ ତମର? ପରିବା କାଟା? କ'ଣ ଚାଲିଛି? ନିଦ ଭାଙ୍ଗି ନାହିଁ ଭଲରେ ତ ନିଦ ଭାଙ୍ଗିନି। ତମର କ'ଣ ଚାଲିଛି?
ଆମର ପୁରୀ ପୁରୀ।
ରୋଷେଇ? ପୁରୀ କି କ'ଣ? ପୁରୀ ଅଟା ଦେଖିକି।
ପୁରୀ କି ଆଳୁ ଦମ, ଏ ସରି।
ଆଳୁ ଦମ। ଇଏ ବୋପା ମା, ପୁରୀ କି ଆଳୁ ଦମ ଖାଇବା ଆଜି ହେଲା।
ମୁଁ କଣ ଖାଇ? ମୁଁ ତ ପରଟା ଖାଇ।
ତମେ ପରଟା ଖାଇବ କି? ଆଉ ଆଳୁ ଦମ ଖାଇବନି? ଆଳୁ ଦମ ହବ ନା ରାଗ ଚଣା ହବ?
ରାଗ ଦମ ପାଇଁ ସେମିତି କିଛି ପ୍ରିପାରେସନ ହେଇନି।
ହବ କଣ? ଖାଲି ତରକାରୀ ଘାଣ୍ଟ?
ନାଇଁ, କିଛି ନାହିଁ।
ଆଉ?
କେବଳ ଆଳୁ ଦମ।
ଆଳୁ ଦମକୁ ପୁରୀ କି ବୁଟରେ ବୁଟ ଗୋଟେ ମାନେ ବନେଇବା।
ମସଲା?
ଗୋଟେ।
ଛୋଲେ ଭଟୁରେ।
ଛୋଲେ ଭଟୁରେ ୟା ୟା ଓ ୟା ୟୋ, ଏକ ପିଲା ପାଇଁ ହଉଛି ନା କଣ ଖାଇବା?
ଆରେ, କଚୁଡ଼ି ସହିତ ଯୋଉ ତରକାରୀଟା ହଉନି କି, ସେଇଟା।
ସେ ତରକାରୀଟା ବନିବ କି ଆଳୁ ତରକାରୀଟା? ହଁ, ରେଡି ତାହେଲେ। ଆଉ ସକାଳୁ ଉଠିକି ଆଉ ନା କଣ? ହୁଁ ହେ, ହଁ ହେ, ଏଇଟା କଣ ପିଲା ପାଇଁ ହଉଛି ନା କଣ?
ପିଲା ପାଇଁ।
ଯୋଉ ନାମ ହଉଥିଲା କହୁଥିଲି ନା, ବର୍ତ୍ତମାନ ଏବେ ବିସର୍ଜନ ପାଇଁ ବାହାରୁଛନ୍ତି, ସବୁ ଲୋକ ଯାଉଛନ୍ତି, ଗାଁ ପରିଭ୍ରମଣ କରୁଛନ୍ତି, ଗଲା ପରେ ବିସର୍ଜନ ହବ। ରୋଷେଇ ଫୋଷେଇ ସରିଗଲାଣି ନା କଣ? କୁଆଡ଼େ ଆଇଛୁ ଏଇଟା?
ଏ ଦି ସଫା କରିଦେବି।
ସଫା।
ଗ୍ରହଣରେ ସମସ୍ତେ ଭୋକେ ରହିଲା, ସେ ଆମ ଘରେ ଚାଲିଛି ପୁରୀ କି ତରକାରୀ। କାଇଁ କେମିତି ଖାଉଛି, କେମିତି ଲାଗୁଛି ତରକାରୀ? ଇଚ୍ଛା ଆଉ କହିହଉନି, ମନ ବ୍ରତ କରିଦେଇଛନ୍ତି। ତମେ ବୋଉ କଣ ଲାଗୁଛି କୁହ?
ଭଲ ଲାଗୁଛି।
ଟେଷ୍ଟି ଲାଗୁଛି।
ଯେତେ ଖାଇଲେ ଭାତ ନ ତଳ ନା।
ଭାତ ତଳେ ସବୁ କିଛି। ଭାତ ଖାଇଲେ ଯେତିକି ଶାନ୍ତି, ଏ ପୁରୀ ତରକାରୀରେ ଶାନ୍ତି ନାହିଁ।
କମ୍ବଳ ଘୋଡ଼ିଉନି।
ଗାଧେଇବ। କମ୍ବଳ ଘୋଡ଼ି ହଉନାହାନ୍ତି, କହୁଛନ୍ତି ଗରମ ଲାଗୁଛି। ଜର ହେଲେ ସେ ହଉଛି ଶୀତ ଲାଗି ଅଧିକ ଗରମ। କଣ ଲାଗୁଛି ଏ ପୁଅ? ଜ୍ଵର ହଉଛି ଯେ ଶୀତ ଲାଗୁଛି ନା ନାଇଁ? ନାଇଁ।
ଏଠି ରାଧାଙ୍କୁ ବି ଜ୍ୱର। 2 ଦିନ ହେଲା ଜ୍ୱର ହଉଛି।
ଜ୍ଵର ହଉଛି ଯେ ଆଜି ଟିକେ ଜୋର ହେଇଗଲା। ଆଉ ଆଉ ଗୁଗୁଲି ଯୋଉ ଝାମ୍ପୁଡ଼ି ମୁଣ୍ଡ କାଟିକି ବଇଛନ୍ତି, ପୁରୀ ତରକାରୀ ଖାଉନାହାନ୍ତି, କହୁଛନ୍ତି ଭଲ ଲାଗୁନି।
ଆଉ
ଗ୍ରହଣରେ ଆଜି ଉପାସ ରହିବ ହେଲା।
ବିସ୍କୁଟ ଗୋଟେ ଏବେ ଖାଇଲେ।
ଆରବି ମାମା ସକାଳୁ ସକାଳୁ ରେଡି ହେଇକି ଖାଇକିରି ତାଙ୍କେ ଖାଲି ଏଡି କହୁଛନ୍ତି, ଏଡି।
ହଁ, ସେ କାନ ଖୋଲୁଛ ବସିକି।
କାନଟା ଖାଲି କଣ ହଉଛି?
କଣ ଖାଇବା ବଢା ହଉଛି ନା କଣ ମୋ ପାଇଁ?
ତମ ପାଇଁ ଏତିକି ଖାଇବ ନା କମେଇ
ସେ କଣ ତାଟିଆ କରିଦେଇଛ ନା କଣ ନା, ମୁଁ ବୁଝିପାରୁନି ସେଟା ଏମିତି ହେଇଛି।
ଆରେ, ଇଏ ରହିକିରି ଖରାପ ଗ୍ୟାସରେ ଆଜି ଗରମ ହଉନି ନା ଆଉ କିଛି ହଉନି, ଇଏ ସାଙ୍ଗେ ସାଙ୍ଗେ ଛାଣିକି ଦିଆହବନି, ସେଥିଲାଗି।
ହେ, କଣ ଏଟା ତାଟିଆ କରା ହେଇଯାଇଛି ନା କଣ?
ହେଲା, ଏତିକି ଖାଇବ।
ଆମ ଗୁଡିଆ ରାଣୀ ବସିଛି ବାବା।
ଇଏଲୋ।
ଖାଇବ ନା?
ହଁ, ଜଲ୍ଦି ଜଲ୍ଦି ଚାଲ।
ଏତିକି ନା
ଜଲ୍ଦି ଜଲ୍ଦି ଖାଇଲେ ମେଡିସିନ ଗୋଟେ ଖାଇ ପେନ୍ ପିନ୍ଧିନି।
ଗ୍ରହଣରେ ଆମର ଘରେ ହେଇଛି ପୁରୀକୁ ବୁଟ ତରକାରୀ ଆଉ ଆଳୁ ଦମ। କେମିତି ଲାଗୁଛି କଣ କୁହ?
ହେଇଛି ବଢିଆ। ରୁଟି କରୁଥିଲ ପରା?
ରୁଟି ଓନ୍ଲି ମୋ ପାଇଁ, ତମମାନଙ୍କ ପାଇଁ ପୁରୀ।
ମୁଁ ଖାଇକି ଉଠିଲି, ବର୍ତ୍ତମାନ ଆରତି ଖାଇବାକୁ ଆଣିଛନ୍ତି। କଣ ଖାଇବାକୁ ଆଣିଛନ୍ତି ଦେଖିବା, କଣ ଖାଇବାକୁ ଆଣିଛ?
ପରଟା।
ପରଟା। ଆମେ ସମସ୍ତେ ପୁରୀ ଖାଇଲେ, ତମେ ପୁରୀ କରିଦେଇ ଖାଇବା ନହେଲେ।
ନା।
ହୁଁ, କଣ ନା ଇଚ୍ଛା ନାହିଁ?
ସେଟା ବେଶୀ ତେଲ।
ସତରେ କେବେଠୁ ତେଲକୁ ତ୍ୟାଗ କରାହେଲାଣି? ଆଁ?
ଆଜିରୁ।
ଆଜି ପୁରା ଫୁଲ ଉପବାସ ଆଉ। ହଁ।
ନାଇଁ ତ, ଉପବାସ କଣ?
ଆଉ କଣ ଖାଉଛ?
ପରଟା, ଆଳୁ ଦମ।
ଯାହାର ମଧ୍ୟ ଆଉ ଥରେ ଯାଇକି ସନ୍ଧ୍ୟାବେଳକୁ ଖାଇବା ନା, ଆଉ କଣ ଖାଇବ ମଝିରେ?
ଭାତ ଖାଉନ?
ଭାତ ତ ସେଇଆ ତ, ଭାତ ନ ଖାଇଲେ ତ ଉପବାସ ନା।
ଭାତ ତଳେ ସବୁ ଅଛି ନାଇଁ?
ଗୋଟେ ପାର୍ସଲ ଅର୍ଡର କରିଥିଲି, ମାନେ ଭ୍ୟାକ୍ୟୁମ୍ କ୍ଲିନର ଗୋଟେ ଦରକାର ଥିଲା, ତ ଭାଇ ଧରିକି ପଳେଇ ଆସିଛନ୍ତି, ପହଞ୍ଚି ଯାଇଛି ପୁରା। ମାନେ ଓପେନ୍ ଆସୁନି କି ଆଉ କିଛି ପ୍ୟାକ୍ ଦେଇନି ନା, ତା ପ୍ୟାକ୍ଟା ଯାହା ଦେଇଛି ଆଉ।
ସିଙ୍ଗଲ ପ୍ୟାକରେ କରିଦଉଛୁ, ଓପେନ୍ ବକ୍ସ ରହୁଛି ତ।
ତ ପ୍ୟାକିଂ ପଳେଇ ଆସିଛି, ଦେଖିବା କେମିତି କ'ଣ ଆସିଛି। ଦେଖିପାରୁଥିବେ 800 ୱାଟ୍ର ଭ୍ୟାକ୍ୟୁମ୍ କ୍ଲିନରଟା, ମାନେ କାର୍ କ୍ଲିନିଂ କରିଲେ ହବ, ନହେଲେ ଘର ବି ମାନେ କ୍ଲିନ୍, ଫ୍ଲୋର୍ କ୍ଲିନିଂ କଲେ ବି ହବ। ତ ଦେଖିବା ସାଇଡ଼୍ରେ କେମିତି, ମାନେ କେମିତିକା ଆଇଛି, ଓପେନ୍ କଲା ପରେ ଜଣା ପଡ଼ିବ। ପାଇପ୍ ଲଗେଇକିରି ଏଇଟା କ୍ଲିନ୍ କରିହବ।
ଡାଇରେକ୍ଟ କ୍ଲିନ୍ କରିପାରିବ।
ଡାଇରେକ୍ଟ କ୍ଲିନ୍ କରିପାରିବ। 11 800 ୱାଟ୍ର ମ୍ୟାକ୍ସିମମ୍ ତିନିଟା ଦେଇଛି। ଏଇଟା ଗୋଟେ ବ୍ରସ୍ ଟାଇପ୍ର ଗୋଟେ ଦେଇଛି।
ଏଇଟା ତାର
ମ୍ୟାନୁଆଲଟା, ୱାରେଣ୍ଟି କାର୍ଡ଼ଟା, ମ୍ୟାନୁଆଲ କାର୍ଡ଼ଟା। ଘରକୁ ନେଇକି ଏକର ଟେଷ୍ଟ କରିବା କେମିତି କାମ କରୁଛି।
ଗ୍ରହଣରେ ଆଉ ଥରେ ଗୋଟେ ସ୍ପେଶାଲ ଆଇଟମ କରାହଉଛି। ଏଇଟା କଣ? ଟମାଟୋ, କାକୁଡି, ବୁଟ ସାଲାଡ, ପିଆଜ ବି କାଟା ହଉଛି। ଖାଇଛ ନା ନାଇଁ?
ଖାଇନି।
ଖାଇନି। ସବୁ ଗ୍ରହଣରେ ସବୁ ଚାଲିଛି ଖିଆ ପିଆ। ଆଉ ଏବେ କଣ ତରଭୁଜ ହେଲେ କାଟା ହବ। ଖାଲି ତ ଖାଉଛନ୍ତି ଆଉ ବୋଉ ହେଲେ ଖାଉଛନ୍ତି ହେଲେ ବସିକିରି ସାଲାଡ, ଗୁଗୁଲ କୁରକୁର ଖାଉଛନ୍ତି।
ନାଇଁ, ରାଧା।
ସବୁ ଖାଲି ଖାଉଛନ୍ତି। ଆଜି ପେଟ କାଟୁଛି ଦେବଙ୍କର, ଗ୍ରହଣ ଚାଲିଛି, କିଛି ଖିଆ ପିଆ ଠିକ ନାହିଁ, ପେଟ କାଟୁଛି। ପେଟଟା ଉପରେ କିନ୍ତୁ ତରଭୁଜ ରଖିଛନ୍ତି ଦେଖ, ଥଣ୍ଡା।
ତରଭୁଜଟା
ଫ୍ରିଜରେ ଥିଲେ ତ ଥଣ୍ଡା ଲାଗୁଥିଲା, ତ ପେଟଟା ଉପରେ ନଦୀକି ରଖିଛନ୍ତି। ଆଉ ଏବେ ଗୁଗୁଲି ଟିକେ ଟିକେ ଆଣିଲେ ଯେ ତାଙ୍କ ପେଟଟା ଥଣ୍ଡା ହେଇଗଲା। ଆଉ ଇନି ଥଣ୍ଡା ଯେ ତାଙ୍କ ମୁଣ୍ଡର ଚୁଟି ଯେ ସବୁ ଉପରକୁ ପଳେଇଲା।
ମୋର ଥଣ୍ଡା ଯେ
ତମର ଥଣ୍ଡା ଯେ ଆଖି ଯେ ତଳକୁ ପଳେଇଲାନି, ଖାଲି ହସ ବାହାରୁଛି। ଓ କି ଦଲ କି ଦାନ୍ତ, ଥଣ୍ଡା ହେଇଗଲା। କାଟ ଏବେ, କାଟ କାଟ। ସମସ୍ତେ ୱେଟ୍ କରିଛନ୍ତି, ତମେ କାଟିଲେ ଖାଇବେ। ମୁଁ ତ ତରଭୁଜ ଖାଇବିନି, ମୋର ଇଏ ବୁଟ ସାଲାଡ
ଲାଲ।
ଲାଲ ଲାଲ। କଣ ହେଇଛି ନା, ସକାଳୁ ସକାଳୁ ନାହିଁ, କୋଉ 4 ଦିନ ହେଲା ଆଙ୍କର ପେଟ କାଟୁ ପତି ମୋ ପେଟ କାଟୁଛି। ମୁଁ ତେଲ ପକେଇ ଦେଇଛି ପେଟରେ। ଏଇଟା ହଉଛି କଣ? ନବରତ୍ନ।
ଗ୍ରହଣରେ ପେଟ।
ନବରତ୍ନ ଥଣ୍ଡା ଥଣ୍ଡା କୁଲ କୁଲ ତେଲ ପକେଇଛି। ତାଙ୍କର ତେଲ ମାଲିସ ଚାଲିଛି।
ଗ୍ରହଣରେ।
ଗ୍ରହଣରେ ନୁହଁ, ଏଇଟା ତମର ପୂର୍ବରୁ ହେଇଛି।
ଆଜି ଗ୍ରହଣରେ ଟିକେ ବେଶୀ।
ଆଉ ଗୋଟେ ଜିନିଷ ହେଲା ଆଣିଛନ୍ତି 10 ml ର, ଏଇଟା କଣ ଯେ ଗ୍ୟାସ ସସ୍ପେନସନ ଆଉ କଣ ଗୋଟେ ଆଣିଛନ୍ତି, ସେଟା ପିଇବେ।
ଗ୍ୟାଷ୍ଟ୍ରୋଲିୟମ ନା କଣ? ଯେ ରାଟା ଖାଇଥିଲି।
ଆଣିଛନ୍ତି, ପେଟଟା ଖରାପ ଅଛି ତ।
କାଟୁଥିବ, ଯାହା ବି କିଛି ହଉଥିବ।
ଏଟା ଟିକେ ଖାଇଲେ ରିଲିଫ।
କଣ ପେଟରେ କଣ ଗଡବଡ ହେଲା କି ନ ଛାଡ଼ିଲେ ଯାଇକି ଅଲ୍ଟ୍ରାସାଉଣ୍ଡ କରିବାକୁ ପଡିବ। କଣ ହେଲା?
କଣ ବା, ଏମିତି କଣ କଣ୍ଟିନ୍ୟୁ କାଟୁଛି ଯେ?
3-4 ଦିନ ହେଲା କଣ୍ଟିନ୍ୟୁ ହଉଛି ବା।
କଣ ପେଟ ତ ଆଜି କାଟିଲା?
ପେଟ କାଟୁଛି।
ଉଠିକି ବସି ପାରିଲନି?
ଭଲ ଲାଗୁନି, ଏଟା ଖାଇ ମେଡିସିନ ଏଟା।
ସେଥିପାଇଁ ଉଠିକି ବସି ପାରୁଛ।
ଗୋଟେ ବଢିଆ ଜିନିଷଟା ଆସିବ, ଗୋଟେ ଥର ପାଉଚ୍ କରିଦେଇ 10 ml ର ପାଉଚ୍ ଦେଇଦେଇଛି।
ଭଲ ଲାଗୁଛି ନାଇଁ? କଣ ଲାଗୁଛି?
ଡ୍ରେନ୍ ପାଇପଟା ପକେଇବା ପାଇଁ ଯୋଉ କୃଷ୍ଣ ଖୋଳିଥିଲା, ହୋଲ୍ କରିଥିଲା ଯୋଉ କାନ୍ଥଟା, ସେ ଡ୍ରେନ୍ ପାଇପଟା ନେବା ପାଇଁ ଆମେ ପଳେଇ ଆସିଛୁ ଦୋକାନକୁ। ଏଠି କେତିକି ହଉଛି କାଇଁ, କେତିକି ହଉଛି ଆଉ? ହଁ, ଏତିକି ହେଇଯିବ ନା ଆଜ୍ଞା। ସୋ ପାଇପଟା ନେଇକି ଯିବା, ଆର ଜଏଣ୍ଟ ବି ନେଇକି ଯିବା, ନେଲା ପରେ କନେକ୍ସନ ଦବା। ସେକେଣ୍ଡ ହୋଲଟା ହେଇଯାଇଛି, ବର୍ତ୍ତମାନ କମ୍ପ୍ଲିଟ୍ ଭାବରେ କରିସାରିଛି ଆମର କୃଷ୍ଣ। ମେସିନ୍ ତାର ଦେଖିପାରୁଥିବେ ଆଣିକି ରଖିଛି। ଆଉ ପାଇପ୍ ବି ପଳେଇ ଆସି, ଡ୍ରେନିଂ ପାଇପଟା ଏଇ ଯୋଉ ପଡୁଥିଲା, ଭିତରେ ପଡୁଥିଲା ନା, ଏଇଟା ବାହାରକୁ କରିବାର ଥିଲା, ତ ବାହାରକୁ ଫାଇନାଲି କରାହେଇଯିବ, କାହିଁକିନା ଅଠା ଅଠା ଲଗେଇକି ପୁରା ସେଟିଂ କରାହେଇଛି ଏଇ ପାଇପଟା। କଣ କୃଷ୍ଣ?
ହଁ।
ହଁ।
ମୁଁ ତ ପ୍ଲମ୍ବର ନାହିଁ, କିନ୍ତୁ ପ୍ଲମ୍ବର କାମ କରିଦେବି।
ପ୍ଲମ୍ବର ନାହିଁ, ସେ ହାର୍ଡୱେର କାମ କରୁଛି, ବଟ୍ ଏଇଟା ମଧ୍ୟ ୱାନ୍ ଟାଇପ୍ ଅଫ୍ ହାର୍ଡୱେର କହିବାକୁ ଗଲେ ନା କଣ? ଆକ୍ଚୁଆଲି ଇଭିନିଂ ଟାଇମ୍ ହେଇଗଲାଣି, ଗ୍ରହଣ ବର୍ତ୍ତମାନ ଛାଡ଼ି ଛାଡ଼ି ଯାଉଛି। ଚନ୍ଦ୍ରଗ୍ରହଣ ଯୋଉ ବି ଗ୍ରହଣ ଲାଗିଲେ ଯେମିତି ପୋର୍ସନ ଦେଖାଯାଏ, ଛାଡ଼ିଲା ବେଳେ ମଧ୍ୟ ସେମିତି ପୋର୍ସନ ଦେଖାଯାଏ। ମୁଁ ବସିଥିଲି, ଆରତି ମତେ ଡାକି ଡାକି ଆଣିକି ଦେଖାଉଛନ୍ତି। ଆଁ?
ମୁଁ ସେତେବେଳେ ଦେଖିଥିଲେ ଜାଣିଥାନ୍ତି ଆହୁରି।
ତ ଦେଖ, ଏଇଠି ଦେଖାଉଛି ଜୁମ୍ କରିକି, ଏଇଠି ମୁଁ ଜୁମ୍ କରିକି ଦେଖାଉଛି, ଦେଖ କେମିତି ଦେଖା ଯାଉଛି। ଦେଖ, ମାନେ ରାତି ନା ତ ବେଶୀ ଜୁମ୍ ହେଇପାରୁନି। ଏଠି କ୍ଲିନ୍ ଦେଖା, ପୁରା ଅଧା ହେଇକି ଅଛି ପୁରା। ଆଉ ବ୍ଲଡ କଣ, ବ୍ଲଡ ମୁନ୍ ନା କଣ ଗୋଟେ କୁହନ୍ତି, ମାନେ ସନଲାଇଟ ଯେମିତି ସୂର୍ଯ୍ୟ ଉଦୟ ବେଳେ ଦେଖାଯାଏ ନା, ସେଭଳି ଦେଖାଯାଉଛି। ଏ ଦେଖିଲ ଚନ୍ଦ୍ରଗ୍ରହଣ କେମିତି ଲାଗୁଛି, ଦେଖିଲ ନା? ଆଁ?
ସେତେବେଳେ ଦେଖିଥିଲେ ପୁରା ଖାଇ ଦେଇଥିଲା।
ପୁରା ଖାଇଦିଆ ନା, ଏବେ ଛାଡି ଛାଡି ଯାଉଛି।
ନାଇଁ, ସେତେବେଳେ
ଯେମିତି ଲୋକମାନେ ଯେବେ ଗାଧଉଛନ୍ତି, ଗାଧେଇବା କଥା ନୁହଁ ହେଲା। ପୁରା ସମ୍ପୂର୍ଣ୍ଣ ଛାଡିନି, ଦେଖୁଛ ନା ନାଇଁ? ପୁରା ଅଧା ଦେଖା ହଉଛି ଆହୁରି। ଛାଡିନି ଆହୁରି ସିଏ। ମାନେ ଆଉ କେତେ ପରସେଣ୍ଟ ଜାଣିଛ? ଆଉ 25% ଅଛି। 75 ହେଇଗଲାଣି, ଆଉ 25% ଅଛି। ପୁରା ଛାଡ଼ିଲା ପରେ ପୁରା ଇଏ ଦେଖାଯିବ, କଣ କହିଲ, ଆଜି ପୁରା ପୂର୍ଣ୍ଣ ଫୁଲ ଦେଖାଯିବ।
ପୂର୍ଣ୍ଣିମା।
ପୂର୍ଣ୍ଣିମା।
ଆଜି ଚନ୍ଦ୍ରଟା ଅଧା।
ତମେ ଆଇ କଣ ଗଳି ଗଳି ଦେଖୁଥିଲ ନା କଣ ଆସିକି ଏଠି?
ହଁ, ମୁଁ କହିଲି କାଇଁ କେମିତି ଲାଗୁଛି।
କେମିତି ଲାଗୁଛି, ଦେଖାଯାଉଛି ନାଇଁ କି? ମତେ ଯାଇ ଡେକି ଡାକିଦେଲାନି, ଆସ ଦେଖିବା, ଆସ ଚାଲ ଦେଖିବା ବି ହେଇଗଲା। ଭାବିଥିଲି ଆଜି ଦେଖିନି ଦେଖିନି କହିଲେ ଆଜି ଦେଖିଦେଲି। ଖାଲି ଆଖିରେ ଦେଖିବା କଥା ନୁହଁ, ଜାଣିଛ ନା ନାଇଁ?
କୋଉଠି ତମେ ଚଷମା?
ମୁଁ ତ ତମେ ତମର ଚାଲିବ। ହଁ। ସତ୍ୟ।
କଣ? ହଁ, ଦେଖିଲେ।
ଦେଖିବା କଥା ନୁହଁ, ତାର ଗୋଟେ ଅଲଗା ଗୋଟେ ର ଗୋଟେ ଆସେ ଗୋଟେ, ମାନେ ଦେଖାଯାଏନି ଖାଲି ଆଖିରେ। ଚାଲ, ପୁରା ଛାଡ଼ିଯାଅ, ଆଉ ଟିକେ ପୁରା ଗାଧେଇବା। ଆଜି ଏଠି ପାଣି ଗରମ କଲେଣି, ଅନ୍ କରୁଛ ତ ହାତ ମାରିଦବନି, ତାତି ହାତ ମାରିଦବନି। ପୁରା ପ୍ଲଗ ଫ୍ଲଗ କାଢିକି ଦେଖିବ। ପୁରା ଆଉ ଟିକେ ଗରମ ହେଲା ନା ଅଧା ନବ ଅଧା ରଖିବ। ଆଉ ଗ୍ରହଣ ଲାଗି ସାରିଲା ପରେ ଗାଧା ଗାଧା ସାରିକି ପ୍ରଭୁଙ୍କର ପୂଜା ବି ଏଠି ସରିଲା। ବର୍ତ୍ତମାନ ମନ୍ଦିର ଯାଇକି ଦର୍ଶନ କରିକି ଆସିବା। ଏବେ ଆସିକି ଟାଇମ୍ ହବଣି ଏ 10ଟା ପ୍ଲସ୍ ଟାଇମ୍ ହେଲାଣି ନା। ବୋଉ ଆସିକି ଅଛି ଏଇଠି, ମହାପ୍ରଭୁ ବୁଲୁଛନ୍ତି, ଦେଖୁଛନ୍ତି, ପୂଜା ବାଢ଼ା ହେଇଛି। ଆଉ ମହାପ୍ରଭୁ ବୁଲୁଛନ୍ତି କାହିଁକିନା ନୀତିକର୍ମ ସବୁ ସରିଲା, କାହିଁକିନା ଆଜି ତାଙ୍କର ପର୍ବ, ତା ସହିତ ଗ୍ରହଣ ଲାଗିଯାଇଥିଲା ବୋଲି ଏତେ ଲେଟ୍ ହେଲା। ବାପାକୁ ଦେଖିଲ କି? କାନ୍ଦୁଛନ୍ତି ମା, ଏମିତି କାନ୍ଦୁଛନ୍ତି। ଆରତି ବର୍ତ୍ତମାନ ଆମେ ଖାଇବା ବାଡ଼ ଧରି ପଳେଇ ଆସିଲେଣି। କଣ ହବ? ଚକୁଡ଼ା ହଉଛି ଆଳୁ ଏ କଣ ଡାଲିରେ ପଡିଥିଲା ନା କଣ ସିଝା ହେଇଥିଲା ନା କଣ ସ୍ପେଶାଲ? ତ ଆଜି ଖାଇବାଟା ଦେଖ କଣ ହେଇଛି, ମାନେ ଭଜା ରାତି ବେଳିକା, ମାନେ ବେଶୀ କିଛି ଆଇଟମ ହେଇନି। ମା ପକେଇଦବ। ମୋର ଫେଭରେଟ ଏଇଟା, ଲେମ୍ବୁ ଲଙ୍କା ଫେଭରେଟ ମୋର ଆକ୍ଚୁଆଲି। ଆଉ ଡାଲି ସହିତ ଭଜାଟା, ଓ ପୁରା ମସ୍ତ ଖାଇବା ହେଇଛି, କାହିଁକିନା ଆଜି ଗ୍ରହଣ। ପନିରଟା ଥିଲା, ଆଣିଲନି, କହିଲନି ଆଣିବ।
ଏ ତନ୍ଦୁରରେ।
ସକାଳେ ଆଣିକି ନହେଲେ କରିଦବ। ଆକ୍ଚୁଆଲି ପନିର ଆଣିକି ରଖିଛି ମୁଁ ଫ୍ରିଜରେ, ପନିରଟା କରୁନାହାନ୍ତି, ସକାଳେ ଆଣିକି କରିଦବ ହେଲା। ଆଉ ଚାଲ, ବର୍ତ୍ତମାନ ଆଜି ପୁରା ମସ୍ତ ମସ୍ତ ଖାଇବା, ଲଙ୍କାର ସ୍ମେଲ୍ ଆସିକି। ମା କୁଆଡ଼େ ଦୁଷ୍ଟ ତାକୁ କୋଉ ଭିତରେ ପଡ଼ିଲା, ମୁଣ୍ଡ ବାଜୁନି ଗ୍ଲାସରେ। କଣ ଗ୍ଲାସ ବାବା? ଭୟନ ତମ ମାଟା ଏଇଟା ଗୁଡ଼ିଆ ରାଣ୍ଡା ନେଲେ ବାବା।
କୁହ, ହାମ କୁହ।